ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମର ମିକ୍ସଚର ଛଣା ହେଉଥିଲା, ମିକ୍ସଚର ସରିଗଲାଣି। ମିକ୍ସଚର ଏବେ ସରିଗଲାଣି। ମୁଁ ଏବେ ଗାଧୋଇ ବାହାରିଲି ମନ୍ଦିର, ଶିବ ମନ୍ଦିର। ଶିବ ମନ୍ଦିରକୁ ଆସିଲା ପରେ ଆପଣମାନଙ୍କୁ ଶିବ ମନ୍ଦିରରେ ପହଞ୍ଚିକି ଡାଲି, ମିକ୍ସଚର ଆଉ ମକା ଆସିବୁ ହେଇଛି। ସକାଳୁ ସକାଳୁ ସରିଲା ପରେ ବୋଉ ଏଇଠି ମେସିନ୍ଟା ସଫା କରିବା ବୋଲି ସେଇଟା କରୁଛି। ମକାଟା ଆଉ ଡାଲିଟା ଏଇଟା ଗୋଳା ସରିଲେ ମୁଁ ଯିବି ହେରି ମନ୍ଦିର। ସକାଳ ଟାଇମ୍ଟା କାମ ନ କଲେ କ'ଣ ହେଉଛି ନା, କାହିଁକିନା ଖରାଦିନ ଆସିଲାଣି, ମିକ୍ସଚର କାମ ରାଗ ଇଏ ହେଲା ବେଳକୁ ଦେହ ହାତ ପୁରା ପୋଡ଼ିବ ସକାଳୁ ସକାଳୁ। ସେଥିପାଇଁ କାମ ସାରି ମୁଁ ଏଠି ବି ଡାଲି ମିକ୍ସଚର ଆଉ ମକା ମିକ୍ସଚର କାମ ସରିଗଲାଣି। ଏବେ ଏଇଟା ଖାଲି ଗୋଳା ହେବ, କଡ଼େଇଟାରେ ଗୋଳା ହେଇକି ଯିବ ଘରକୁ। ଘରକୁ ଦେଇସାରିଲେ ମୁଁ ଗାଧୋଇ ପାଧୋଇ ବାହାରି ପଡ଼ିବି ଏବେ ମନ୍ଦିର। ମନ୍ଦିରକୁ ଯିବି, ଆମ ଗାଁ ଶିବ ମନ୍ଦିର। ମୁଁ ଏବେ ମନ୍ଦିର ବାହାରି ଫୁଲ ଦୁଇଟା ତୋଳିବି ଏଠୁ। ଟଗର ଫୁଲ ଦୁଇଟା ତୋଳୁଛି। ଟଗର ଫୁଲ ତୋଳି ସାରିଲେ ସେପଟେ କୁସୁମ ଫୁଲ ଦୁଇଟା ନେବାକୁ ପଡ଼ିବ। କୁସୁମ ଫୁଲ, ଟଗର ଫୁଲ, ମନ୍ଦାର ଫୁଲ ସେଟା ନେଇକି ମୁଁ ଏବେ ବାହାରି ପଡ଼ିବି ମନ୍ଦିର। କାମ ସରିଯାଇଛି। ଏପଟେ କୁସୁମ ଫୁଲ। ମୁଁ ଏବେ କୁସୁମ, ଗେଣ୍ଡୁ କୁସୁମ ଫୁଲ ତୋଳୁଛି। ତୋଳି ସାରିଲା ପରେ ମୁଁ ଏବେ ବାହାରି ପଡ଼ିବି ମନ୍ଦିର। ମୁଁ ଏବେ ବାହାରି ପଡ଼ିଲି ମନ୍ଦିର। ଇଏ ଗାଡ଼ି ଷ୍ଟାର୍ଟ କରିଦେଲି। ଏବେ ଆମ ଗାଁ ରୋଡ଼ ଦେଇ ମୁଁ ଏବେ ଯାଉଛି। ଦେଖନ୍ତୁ ଆମ ଗାଁ ବାରିତଳ ଖସି କୋଚିନ୍ଦା, କୋଚିନ୍ଦା ବାରିତଳ ଖସିରେ ଆମ ଗାଁ ଯାଏ। ଇଏ ଆମ ଛକ ହେଇଗଲା। ଛକ ଏବେ ମୁଁ ଏବେ ଯାଉଛି, ଆମ ଛକ ହେଇଗଲା। ଇଏ ଛକ ଦେଇକି ଆମେ ଏବେ ମେନ୍ ରୋଡ଼କୁ ଯିବି। ରୋଡ଼ ଟିକେ ଭଲ ନାହିଁ, ରୋଡ଼ରେ ଗାଡ଼ି ଧକ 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 ହେଉଛି ଏପଟ ସେପଟ ହେଇ। ଏ ରୋଡ଼କୁ ଯିବା ପରେ ମୁଁ ପୁରା ମେନ୍ ରୋଡ଼ରୁ ବାହାରିବି। ଆମର ଏଠୁ ମେନ୍ ରୋଡ଼ରୁ ହାଫ୍ କିଲୋମିଟର ମନ୍ଦିର, ଶିବ ମନ୍ଦିର। ମୁଁ ଶିବ ମନ୍ଦିର ପାଖକୁ ଯାଉଛି। ମୁଁ ଏବେ ଆମ ରୋଡ଼, ମେନ୍ ରୋଡ଼କୁ ଆସିଲି ଭାରି। ଏଠୁ ଏବେ ଯାଉଛି ଏବେ ମନ୍ଦିରକୁ। ଏଠୁ ଆମର ହାଫ୍ କିଲୋମିଟର ପାଖାପାଖି ରହିବ ମନ୍ଦିର। ମୁଁ ଏବେ ଯାଉଛି ମନ୍ଦିର। 8:30 ଖଣ୍ଡେ ଦିନ ହେଇଗଲାଣି, କିନ୍ତୁ ଖରାଟା ପ୍ରବଳ ହେଲାଣି। ଆଉ ଅଧଘଣ୍ଟା ଦେଢ଼ ଘଣ୍ଟା ପରେ ଏତେ ଜୋରେ ଖରା ହେବ ଯେ ବାହାରକୁ ବାହାରିବା ବି କଷ୍ଟ ହେଇଯିବ। ଏବେ ଅଧା ବାଟରେ ପହଞ୍ଚିଗଲେଣି ଆମେ। ଆଉ ସେଠୁ ପାଖାପାଖି 300 ମିଟର କି 400 ମିଟର ଦୂରରେ ମନ୍ଦିରଟି ଅଛି, ଶିବ ମନ୍ଦିର, ପାତାଳଫୁଟା ମନ୍ଦିର ସେ। ସେଠିକି ମୁଁ ଆଜି ମଙ୍ଗଳବାର ଅଛି, ମଙ୍ଗଳବାରରୁ ମୁଁ ଆଜି ଯାଉଛି ମନ୍ଦିରକୁ। ମୁଁ ସିଆଡ଼େ କାମ କରୁଥିଲି, କାମ ସବୁ ସାରିକି ଗାଧେଇ ପାଧେଇ ମୁଁ ବାହାରି ଗଲି ମନ୍ଦିରକୁ। ମନ୍ଦିରରେ ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି, ଭଲ ଭଲ ଜିନିଷ ସବୁ ସେଠି ଅଛି ମନ୍ଦିରରେ। ଆଉ ସେଠି ଯାହା ମାଗିବେ, ମନ ଭିତରେ ଯାହା ବି ମାଗିବେ ଠାକୁରଙ୍କୁ, ଠାକୁର ସେଇଟା ଶୁଣନ୍ତି। ସେଥିପାଇଁ ସେଠି ପ୍ରସିଦ୍ଧ ଆମର ପାତାଳଫୁଟା ମହାଦେବ କୋଚିନ୍ଦା। ମୁଁ ଏବେ ପାଖାପାଖି ଆସି ପହଞ୍ଚିଗଲେଣି। ଆଉ 100-200 ମିଟର ଦୂରରେ ମନ୍ଦିରଟି ଆମର ଏଠି ଅଛି। ଏବେ ଏଇ ଦୋକାନ ଗୋଟେ ଅଛି ଆମର ସେଠି, ଦୋକାନରେ ମୁଁ ଭୋଗ ଜିନିଷ ସବୁ କିଣାକିଣି କରିବି। ଭୋଗ ଜିନିଷ ଏଠି କିଣାକିଣି କରିକି ମୁଁ ବାହାରିବି ମନ୍ଦିର। ଏଠି କଦଳୀ, ଧୂପକାଠି, ଭୋଗ ଭୋଗ ଜିନିଷ ସାମଗ୍ରୀ ମୁଁ କିଣିକି ବି ଏବେ ମନ୍ଦିରକୁ ବାହାରିବି। ଏ କିଣାକିଣି ଏବେ କରିସାରିଲେଣି। ମୁଁ ଯିବି ମନ୍ଦିର। ମନ୍ଦିର ଏଠି ପାଖାପାଖି ପହଞ୍ଚିଗଲି। ଦେଖନ୍ତୁ ଆମ ମନ୍ଦିର, ଶିବ ମନ୍ଦିର। ଏଠି ମହାଦେବ, କୋଚିନ୍ଦା ଗାଁ ଆମର ପାତାଳଫୁଟା ମହାଦେବ, ଯାହାକି ନାମରେ ପ୍ରସିଦ୍ଧ। ଆମର ଏଇ ପାତାଳଫୁଟା ନୀଳକଣ୍ଠେଶ୍ୱର ମହାଦେବ ଠାକୁରଙ୍କ ପାଖରେ ମୁଁ ଏବେ ଆସି ପହଞ୍ଚିଗଲି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ଏଇ ମହାଦେବଙ୍କୁ। ଏଠି ଯାହା ବି ମନ ଭିତରେ ମାଗିବେ ମାନସିକ, ସେଇଟା ନିଶ୍ଚୟ ଶୁଣିବେ।
ମନ୍ଦିରରେ ଏବେ ମୁଁ ପହଞ୍ଚିଗଲି।
ଏବେ ଆସି ପହଞ୍ଚିଗଲି ମନ୍ଦିର ପାଖରେ।
ମନ୍ଦିର।
ମୁଁ ଏବେ ପହଞ୍ଚିକି ଭିତରକୁ ଯିବି, ମନ୍ଦିର ଭିତରକୁ। ଦେଖନ୍ତୁ ବେଢ଼ାଟା କେମିତି ହେଇଛି, ସବୁ ମାର୍ବଲ ଫାର୍ବଲ ପଡ଼ିକି ବଢ଼ିଆ ସେ ହେଇଛି।
ମନ୍ଦିର।
ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ଆମ ଓଚିନ୍ଦା ଗ୍ରାମର ଇଏ ମହାଦେବ ନୀଳକଣ୍ଠେଶ୍ୱରଙ୍କ ପାଖକୁ ମୁଁ ଯାଉଛି। ଏବେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏବେ ପୂଜାପୂଜି ସରିଗଲା, ମୁଁ ଏବେ ବାହାରି ପଡ଼ିଲି। ଆଉ ଏଠି ଆପଣମାନେ ଆସି ଅଧଘଣ୍ଟା ଘଣ୍ଟାଏ ବସିଲେ ଯେଉଁ ଶାନ୍ତି ଏଠି ମିଳେ, ମନ ଭିତରେ ଏଠି ସଦା ଭକ୍ତି ଥିବା ଦରକାର। ଆଉ ଏଠିକି ଆସିଲା ପରେ ଆତ୍ମା ଶାନ୍ତି ହୁଏ ଆଉ ସବୁ ଦୁଃଖ ଦୂର ହୁଏ।
ଠାକୁରଙ୍କ ବେଢ଼ାରେ ଏଠି ବସିଲେ ମନରେ
ଏଠି ବସି ପଡ଼ିଲେ ଅଧଘଣ୍ଟେ ଘଣ୍ଟାଏ ଆମକୁ କିଛି ଇଏ ନାହିଁ, ଭଲ ଲାଗିବ। ମନ ଭିତରେ ଦୁଃଖ ଥିଲେ ବି ଠାକୁର ସେଇଟା ଶୁଣନ୍ତି। ସେଥିପାଇଁ ମୁଁ ମୋ କାମ ସାରିକି ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ଠାକୁରଙ୍କ ପାଖକୁ ପଳେଇ ଆସେ ଏଠିକି। କାହିଁକିନା ମୋତେ ଟାଇମ୍ ଟିକେ ହୁଏନି, ମୋ ସାଡ଼େ ମିକ୍ସଚର୍ କାମ ସାରି ସାରିଲା ପରେ ଯେତେବେଳେ ଫାଙ୍କା ହୁଏ, ମୁଁ ପଳେଇ ଆସେ ଠାକୁରଙ୍କ ପାଖକୁ ଦର୍ଶନ ପାଇଁ। ଆଉ ଏଠିକି ଆସିଲା ପରେ ମନ ଭିତରେ ବହୁତ ଆନନ୍ଦ ମିଳେ। ମୁଁ ଏବେ ଠାକୁରଙ୍କ ପାଖରୁ ଯାଉଛି, ଆମ ଘରକୁ ଯିବି। ଆସିଗଲି ମୁଁ ଆମ ଗାଁ ରୋଡ଼ ପାଖାପାଖି ହେଇଗଲାଣି। ଏବେ ଆମ ରୋଡ଼ ଦେଇ ଯାଉଛି। ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ପାଇଁ ମନ ଭିତରେ ବହୁତ ଆନନ୍ଦ ମୋତେ ମିଳିଲା। ଭାବୁଛି ମୋ ମନ ଭିତରେ ଯେତେ ଆଜି ଦୁଃଖ ଅଛି, ଦୁଃଖ ମହାଦେବ ଆଜି ଦୂର କରିଦେବେ। ମନର ଶାନ୍ତି ମିଳିଲା, ଆନନ୍ଦ ଶାନ୍ତି ପାଇଲି। ଆଜି ଭିଡ଼ ବି ଏତେ ମନ୍ଦିରରେ ନଥିଲା, ଭିଡ଼ କମ୍ ଥିଲା। ଆଜି ମଙ୍ଗଳବାର ଅଛି, ଆଜି ଲୋକମାନେ ଅଳ୍ପ କିଛି ଥିଲେ। ମୁଁ ଏବେ ଆସି ପହଞ୍ଚିଗଲି ଆମ ଗାଁ ରୋଡ଼ରେ। ଆଜି ଭିଡ଼ ନାହିଁ, କାହିଁକିନା ଏଠି ସୋମବାର ଦିନ ଏତେ ଭିଡ଼ ହେଇଯାଏ ଯେ ସେଠି ଠାକୁରଙ୍କ ଦର୍ଶନ ପାଇବା ଟିକେ କଷ୍ଟ ହୁଏ, କାହିଁକିନା ଭିଡ଼ ପ୍ରବଳ ହୁଏ ସେଠି। ମୁଁ ଏବେ ଗାଁ ରୋଡ଼ରେ ପହଞ୍ଚିଗଲି।
ଏବେ ମୋ ଘର
ପାଖାପାଖି ହେଇଗଲି ଏବେ ଆସି।
ଆମ ଗାଁ ରୋଡ଼।
ଆସି ଏବେ ଆମ ଘର ସାମ୍ନା ପାଖାପାଖି ହେଇଗଲେଣି।
ଆମ ଘର।
ଏଠି ଲିପିଆ, ଟ୍ୱିଙ୍କଲ ଆଉ ଆମ ପୁଅ ସାଇ ଏଠି ଠିଆ ହେଇଛି।
ସାଇ
ସାଇ କ'ଣ ନୂଆ କୋଟ୍ ଫୋଟ୍ ପିନ୍ଧି ଠିଆ ହେଇଛି। କୁଆଡ଼େ ସାଇ ବାହାରିବ ବୋଧେ, ବାହାରିଛି ବୋଧେ ଯିବ ବୋଲି। ଟ୍ୱିଙ୍କଲ ଆଉ ଲିଟିଲ୍ ଏଠି ସ୍କୁଲକୁ ବାହାରି ଗଲେଣି ଯିବେ ବୋଲି, ସ୍କୁଲ ଟାଇମ୍ ହେଇଗଲାଣି। ମୋ ପାଇଁ ନା ଖାଇବା ରେଡ଼ି ହେଇଯାଇଛି, ସିମେଇ ସାଙ୍ଗକୁ ରୁଟି। ମୁଁ ଏବେ ଖାଇ ଦେଇକି ମୁଁ ମାର୍କେଟକୁ ବି ବାହାରିଲି ମୋ କାମରେ। ଆଉ ସିମେଇ ରୁଟି ଜାଣିଥିବେ, ସକାଳୁ ସକାଳୁ ଭୋଜ ଖାଇବାଟା ବହୁତ ବଢ଼ିଆ ଆଜି ହେଇଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।